ଶିକ୍ଷକଙ୍କ ବଦଳିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଶିକ୍ଷକଙ୍କ ବଦଳି ପରେ ସ୍କୁଲ ବର୍ଜ୍ଜନ କଲେ ଛାତ୍ରଛାତ୍ରୀ। ଗତ ଶୁକ୍ରବାର ଦିନଠାରୁ କ୍ଲାସ୍ ଓ ସ୍କୁଲ ପରିସର ବର୍ଜ୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳିକୁ ବିରୋଧ କରି କ୍ଲାସ୍ ବନ୍ଦ କଲେ ନକ୍ସାପାଲି ଗାଁର ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 114 ଜଣ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ପରେ ସ୍କୁଲ କ୍ଲାସ୍ ବନ୍ଦ କଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ନକ୍ସାପାଲି ଗାଁର ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷକ ସୁଧୀର କୁମାର ସେଠଙ୍କ ଅନ୍ୟତ୍ର ବଦଳି ହୋଇଯାଇଥିବା କାରଣରୁ ସ୍କୁଲକୁ ଯାଉନାହାନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କରି ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ 114 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଏବେ ସ୍କୁଲ ପରିସର ଓ କ୍ଲାସରୁମ୍ ଗୁଡ଼ିକ ଖାଲି ପଡ଼ିଛି। ସେମାନେ ନିଜର ପ୍ରିୟ ଶିକ୍ଷକଙ୍କୁ ପୁଣି ଥରେ ତାଙ୍କ ସ୍କୁଲକୁ ଫେରାଇ ଦିଅନ୍ତୁ ବୋଲି କହିଛନ୍ତି।
ନା ଆଉ?
ମୋର୍ ନାଁ ସୌମ୍ୟରଞ୍ଜନ ସାନବର।
କେତେ କ୍ଲାସ୍ ପଢୁଛୁ?
ମୁଇଁ 8 କ୍ଲାସ୍ ପଢୁଛେଁ।
କାଣା ଅସୁବିଧା ହେଲା ଯେ ତମେ ପଢ଼ି ନାଇଁ ଆଇଲ?
ଆମର ଇନୁ ଯେ କି ହେଡ଼ମାଷ୍ଟର ଥିଲେ ସୁଧୀର କୁମାର ସେଠ ତାକର୍ ନାଁ, ସେ ଇନୁ ହେଡ଼ମାଷ୍ଟର ଥିଲେ। ଯେହେତୁ କି ସେ ଇନୁ ପ୍ରମୋସନ୍ ପାଇକିରି ଅଲଗା ଜାଗାନେ ଟ୍ରାନ୍ସଫର୍ କରାହେଇଛେ, ସେଥିର୍ଲାଗି ଆମେ ପଢ଼ି ନାଇଁ ହେବାର୍। ଯେହେତୁ କି ସେ ଆମକୁ ପୁଅ ଝି ବାଗିର୍ କରୁଥିଲେ, ତ ହେଥିର୍ଲାଗି ଆମେ ପଢ଼ି ନାଇଁ ହେବାର୍। ଯଦି ସେ ତବ୍ ତକ୍ ନାଇଁ ଆଏବେ, ଆମେ ସେତକ୍ ସ୍କୁଲ୍କେ ନାଇଁ ଆସୁ।
କାଞ୍ଜି?
ଅଲଗା ଟିଚର୍ ଅଛନ୍ ଯେ ଇନୁ ଖାଲି ମ୍ୟାଡ଼ାମ୍ ମାନେ ଅଛନ୍, ଆଉ ଗୁଟେ ବି ଯୁଡ଼େ ସାର୍ ଥିଲେ ଯେ ଆଉ ଗୁଟେ ତାକୁ ବି ଟ୍ରାନ୍ସଫର୍ କରାଗଲା। ଆଉ ଇହାଦେ ଇଏ ଆମର୍ ଯେ ଇହାଦେ ସୁଧୀର କୁମାର ସେଠ, ତାକୁ ବି ଟ୍ରାନ୍ସଫର୍ କରାଯାଇଛି ପ୍ରମୋସନ୍ କରିକିରି, ସେଥିର୍ଲାଗି ଆମେ ସ୍କୁଲ ନାଇଁ ଆସି ପଢ଼ି।
ଭଲ ପାଏସ?
କାଏଁଥିର୍ ଲାଗି ନା ସେ ଆମକୁ ପୁଅ ଝି ବାଗିର୍ ବଢ଼ିଆ ଶିକ୍ଷାଦାନ ବି କରସନ୍, ସେଥିର୍ଲାଗି ଆମେ ନାଇଁ ପଢ଼ି ହେବାର୍। ଯେ ଆମର୍ ସୁଧୀର କୁମାର ସାର୍ ଫେର୍ ଥରେ ଆମର୍ ସ୍କୁଲ୍କେ ରିଟର୍ନ ଆସୁନ୍, ଆଉ ଯେନ୍ ମ୍ୟାଡ଼ାମ୍ ବି ଆଇଛନ୍ ସେ ବି ଥାଉନ୍।
ତେବେ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳିକୁ ଛାତ୍ରଛାତ୍ରୀ ଗ୍ରହଣ କରିପାରୁନାହାନ୍ତି ଓ ପ୍ରତିବାଦ ପୂର୍ବକ ସ୍କୁଲ ଆସିବା ବନ୍ଦ କରିଦେଇଛନ୍ତି। ସୁଧୀର ସାର୍ଙ୍କୁ ପୁଣି ସ୍କୁଲକୁ ଅଣାଯାଉ, ନଚେତ୍ ଆଉ ସ୍କୁଲ ଯିବୁନି ବୋଲି ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଏହାସହ ଗାଁ ଲୋକ ମଧ୍ୟ ଶିକ୍ଷକଙ୍କୁ ଫେରାଇ ଅଣାଯାଉ ବୋଲି ଦାବି କରିଛନ୍ତି। ସ୍କୁଲରେ ଶିକ୍ଷକତା କରୁଥିବା ସୁଧୀର ସେଠ ଏହି ଗାଁରେ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ଥିଲେ। ତେବେ ନିକଟରେ ତାଙ୍କର ପ୍ରମୋସନ ହେବା ସହ ଅନ୍ୟତ୍ର ବଦଳି ହୋଇଯାଇଛି। ଏପଟେ କିନ୍ତୁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଗାଁ ଲୋକେ ସୁଧୀର ସାର୍ଙ୍କୁ ଭୁଲି ପାରୁନାହାନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ସୁଧୀର ସାର୍ଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବାକୁ ଜିଦ୍ଦି କରିବା ସହ ସ୍କୁଲ ଯିବା ବନ୍ଦ କରିଛନ୍ତି। ଏଥିରେ ଅଭିଭାବକମାନେ ମଧ୍ୟ ଶିକ୍ଷକଙ୍କର ଆଚାର ବ୍ୟବହାର, ପାଠପଢ଼ା ଇତ୍ୟାଦିକୁ ମନେ ପକାଇ ସୁଧୀର ସାର୍ଙ୍କୁ ପୁଣି ତାଙ୍କ ସ୍କୁଲକୁ ଫେରାଇ ଦିଅନ୍ତୁ ବୋଲି କହିଛନ୍ତି।
ସାର୍, ଆପଣ ନାଁଟା କହିବେ?
ଗୋପାଳ ବେହେରା। ଆମରି ତାମାନେ ଆମର ଯେନ୍ ମାଷ୍ଟରଟା ଟ୍ରାନ୍ସଫର୍ ହେଲେ ସୁଧୀର ସାର୍, ଛୁଆମାନେ କହୁଛନ୍ କି ଆମକୁ ଯେନ୍ ମାଷ୍ଟର ପଢ଼ଉଥିଲେ ସେ ସାର୍ ନା ଆସିଲେ ଆମେ ସ୍କୁଲ ନା ଆସୁ। ଫାଷ୍ଟ ଗଲା ତାରୁ ସୁଧୀର ମାଷ୍ଟର ଛୁଆକୁ ଟ୍ରିଟମେଣ୍ଟ ବଢ଼ିଆ କରୁଥିଲେ। କେନ୍ ଛୁଆ ମନେକର 2 ଦିନ ନା ଆସିଲେ ସେ ଯାଇକରି ଘରୁ ଡାକି ବି ଆଣୁଥିଲେ। କେନ୍ସି ୱାର୍କର ଯଦି ପହଞ୍ଚି ନା ପାରିଲେ ସେ ନିଜେ ବି ଝାଡ଼ୁ ମାରୁଥିଲେ। ଆଜ ତକ୍ କେନ୍ସି ମ୍ୟାଡ଼ାମ୍ କି କେନ୍ସି ମାଷ୍ଟର ହେତ୍କି ଇଏ ନାଇଁ କରି, ବୁଝିଲେ କି ନି ସାର୍?
ବେଲେ
ଆମେ ଗାଁର ଛୁଆକର ଭଲ୍ ଲାଗି ଆମେ ଚାହୁଁଛୁ। ଆର୍ ଜଣେ ଆସ୍ବା, ସେ କିହ୍ନାଲା ବାଇ କଥା ଲାଗ୍ବା, ଉଲ୍ଟା ସିଧା କଥା ଲାଗ୍ବା, ଏସବୁ ପସନ୍ଦ ନାଇଁ ଲାଗେ ସାର୍। ଛୁଆମାନେ ଯେନ୍ତା ପଢ଼ି ଟିକେ ପାରବେ, କ୍ଲାସ୍ କରିପାରବେ, ଆମେ ସେନ୍ତା ଚାହୁଁଛୁ। ଆମକେ
ଯେ ଛୁଆମାନକେ ଟିକେ ଛୁଆମାନକେ ବୁଝାଲେ କି ନି ଆପଣ?
ସାର୍। ଛୁଆମାନଙ୍କୁ ଆମେ ବୁଝାଲୁ ସାର୍। ଛୁଆମାନେ ବୋଲେ ଆମକୁ ଯେନ୍ ସାର୍ ପଢ଼ଉଥିଲେ ସେ ସାର୍ ଆମେ ଆସିଲେ ଆସ୍ମୁ, ନାହେଲେ ସ୍କୁଲକେ ନା ଆସୁ।
ଠିକ୍ ଅଛି। କହିବେ?
ଦୟାନିଧି ବେହେରା।
ଆଉ ଥରେ ନାଁଟା କହୁନ୍।
ଦୟାନିଧି ବେହେରା।
ସ୍କୁଲରେ ଆଜି ଗୋଟେ ବି ଷ୍ଟୁଡେଣ୍ଟ ନି ଆସି, କାଣା ଅସୁବିଧା ହେଲା ଆଜି?
ଆଜ୍ଞା ଦେଖନ୍ତୁ, ଏଇନ ଆଗରୁ ଗୋଟେ ସୁଧୀର ସେଠ ବୋଲି ଗୋଟେ ମାଷ୍ଟର ଥିଲେ। ସେ ବହୁତ ଦିନ ହେଲାନ ଅଛନ୍, କିନ୍ତୁ ତାଙ୍କର ପ୍ରମୋସନ୍ ଏଇ ହେଡ଼ମାଷ୍ଟର ପୋଷ୍ଟ ଖାଲି ଥିଲା। ସେ ମଝିରେ ପ୍ରମୋସନ୍ ବି ପାଇଲେ। ପ୍ରମୋସନ୍ ଯେତେବେଳେ ପାଇଗଲେ, ତାଙ୍କୁ ଅନ୍ୟ ସ୍କୁଲରେ ଟ୍ରାନ୍ସଫର୍ କରିଦେଲେ। ସେ ଅନ୍ୟ ସ୍କୁଲକେ ଟ୍ରାନ୍ସଫର୍ କଲା ପରେ ସେ ଗୋଟେ ଅଭିଭାବକ ହେଇକିରି, ଛୁଆଙ୍କର ଅଭିଭାବକ ହେଇକିରି ସେ ଛୁଆକୁ ଆନିକିରି ଠିକ୍ ଯୋଗାଯୋଗ କରିକିରି ପାଠ ସାଠ ଠିକ୍ ପଢ଼ଉଥିଲେ। କିନ୍ତୁ ତାଙ୍କୁ ଅନ୍ୟକେ ଟ୍ରାନ୍ସଫର୍ କରିଦେଲେ। ଅନ୍ୟ ଜଣକୁ ଯେନ୍ ଦେଇଛନ୍, ସେ ଜଣକୁ ଛୁଆମାନଙ୍କର ଅରାଜି ହେଉଛି। ଆମକୁ ସେ ସୁଧୀର ସେଠ ଦରକାର ବୋଲି ଛୁଆମାନେ ଆଜି ସ୍କୁଲ ବି ନାଇଁ ଥିବେ।
ଟିକେ ଆପଣମାନେ ବୁଝାବାର କଥା, ପିଲାମାନେ ଆଉ ତ ଟିଚର ଅଛନ୍ତି।
ଆଜ୍ଞା, ବୁଝାଇଲେ ବି ଆଜ୍ଞା, ସେ ସୁଧୀର ସେଠକେ ସେମାନେ ଯେତିକି ଛୁଆମାନେ ଭଲ ପାଇଲେ ନା, ଇଏ ଯେତିକି ଦିନ ସେ ରହିଲେ ନ, ସେ ତାଙ୍କୁ ଆମକୁ ଦରକାର ବୋଲି ସବୁବେଳେ ସେମାନେ ଘରେ ବି କହୁଛନ୍, ଦାଣ୍ଡେ ବାଲେ ଯାହିଁ ଦେଖିଲେ କହୁଛନ୍।
ଆସନ୍ତୁ।
ନାଇଁ ଆଇବେ, ସେ ସୁଧୀର ସେଠ ଆଇଲେ ଆମେ ଯିମୁ ବୋଲୁଛନ୍।
ଏବେ ସୁଧୀର ସାରଙ୍କର ବଦଳିର ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କର ଶିକ୍ଷାଦାନ ଓ ଆନ୍ତରିକତାକୁ ଝୁରି ହେଉଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।